ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବୁ ଅନୁଷ୍ଠାନଟିକୁ ଆଗେଇ ନେବା ପାଇଁ। ଏଇ ଅନୁଷ୍ଠାନଟି ହେଲେ 200 ପରିବାର ବଞ୍ଚିବେ, ମୁଁ ବଞ୍ଚିବି, ମାଲିକ ବଞ୍ଚିବ, ଟେକ୍ନିସିଆନ୍ ମାନେ ବଞ୍ଚିବେ ଏବଂ ସବୁ କମିଟି ଭାଇମାନଙ୍କର ବି କିଛି ସେଥିରେ ଲାଭ ହେବ। ଏବଂ ମୁଁ ଯେଉଁ ବ୍ୟକ୍ତିଗତର ଯେଉଁ ପାରିଶ୍ରମିକ ମୁଁ ପାଇବି, ସେଥିରୁ ମୁଁ ଗରିବ ଜନସାଧାରଣଙ୍କୁ ସାହାଯ୍ୟ ସହଯୋଗ କରିବି। ମୋର ବ୍ୟକ୍ତିଗତର କିଛି ଟେନସନ୍ ଗୁଡ଼ାଏ ଅଛି, ତାକୁ ବି ମୁଁ ସର୍ଟ ଆଉଟ୍ କରିବି।
ଯେଉଁଠି କ୍ୟାରିୟର ଆରମ୍ଭ ହେଇଥିଲା, ଆଜି ସେଇଠି ସମସ୍ତ ଦାୟିତ୍ୱ।
ନିହାତି ଭାବରେ ମୁଁ ନିଜ ମୁଣ୍ଡକୁ ତ ସବୁ ଦାୟିତ୍ୱ ନେଇକରି ଆଗେଇ ଚାଲିଛି। ଓଡ଼ିଶାବାସୀଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କର ଆଶୀର୍ବାଦ, 33 କୋଟି ଦେବାଦେବୀଙ୍କର ଆଶୀର୍ବାଦ ଏବଂ ମୋର ଗୁରୁ, ମୋର ପ୍ରଭୁ ହନୁମାନଙ୍କର ଆଶୀର୍ବାଦ। ମୁଁ ଆଜି ରାମ ମନ୍ଦିରରେ ମୁହୂର୍ତ୍ତଟି ଆରମ୍ଭ କରିଛି। ପ୍ରଭୁଙ୍କର ଆଶୀର୍ବାଦ ମୋ ଉପରେ ରହିଥାଉ, ମୁଁ ଆଗେଇ ଚାଲେ। ବହୁତ ଶୀଘ୍ର ଆପଣମାନେ।